ଡାକ୍ତରଖାନା ନୁହେଁ ତ ଭୂତକୋଠି। ମନଇଚ୍ଛା କାମ, କେହି କାହାରିକୁ ମାନିବାର ନାହିଁ। ନର୍ସଠାରୁ କମ୍ପାଉଣ୍ଡର, ପିଅନଠାରୁ ଡାକ୍ତର, କାହାର ତାଳମେଳ ନାହିଁ। ରୋଗୀ ଆସୁଛନ୍ତି ଖଟିଆରେ ପାଣି ତଳେ ପାଣି, ଛାତରୁ ଖସୁଛନ୍ତି ଗଙ୍ଗା। ରୋଗ ଭଲ ହେବା ପାଇଁ ନୁହେଁ, ବରଂ ରୋଗ କିଣିବାକୁ ଆସୁଛନ୍ତି ରୋଗୀ। ଚାରିପାର୍ଶ୍ୱର କୋଢ଼ କୋଢ଼ ଅସନା ଘାସ, ମଶା ମାଛି ପରିପୂର୍ଣ୍ଣ। ସଠିକ୍ ଚିକିତ୍ସା ନାହିଁ, ଭିତରେ ମେଡିସିନ ମିଳୁନାହିଁ। ତେବେ ପ୍ରଶ୍ନ ଆସୁଛି, ମେଡିକାଲ କାହା ସ୍ୱାର୍ଥରେ ଚାଲୁଛି? କିଏ ଏହାର ରାଜା? ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ମହିପୁର ମୁଖ୍ୟ ମେଡିକାଲ ପରିସରରେ। ଆମେ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚି ଦେଖିଲା ବେଳକୁ ତାଲା ବନ୍ଦ। ଫୋନରେ ଯୋଗାଯୋଗ କଲେ ଉତ୍ତର ନାହିଁ। ତେବେ ମାଫିଆ ସାଜିଲେ କି ଡାକ୍ତର ବାବୁ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଘାଟନରେ ଆରମ୍ଭ ମେଡିକାଲ ଯଦି ଏମିତି, ତେବେ ଅନ୍ୟ ମେଡିକାଲ କେମିତି ଥିବ? ଗରିବଙ୍କ ସେବା କହି ଡାକ୍ତରଙ୍କ ଠାରୁ ଅଫିସର ଖାଉନାହାନ୍ତି ତ ଟଙ୍କା? ବଗିଚା ଅଛି ସତ, ଘାସ ଚାଷ ବିଷୟରେ ପ୍ରଚାର ପାଇଁ। ଆକ୍ୱାଗାର୍ଡ ଅଛି, ଚାଲୁନାହିଁ। ଜ୍ୱର ହେଲେ ନୟାଗଡ଼ ସ୍ଥାନାନ୍ତରିତ କରାଯାଉଛି। ତେବେ ମେଡିକାଲ କାହିଁକି ଅଛି? ସରକାର କାହିଁକି ଦୃଷ୍ଟିରେ ଦେଖି କାର୍ଯ୍ୟ କରୁନାହାନ୍ତି ନା ରୋଗୀ ମାରଣା ନୀତି ଆଣୁଛନ୍ତି ସରକାର? ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦୃଷ୍ଟି ଆସୁନାହିଁ କେମିତି? କ'ଣ ରାଜନୈତିକ ଦୃଷ୍ଟିକୋଣ କେବଳ ସରପଞ୍ଚ, ଅଫିସର ଏବଂ ରାଜନେତାଙ୍କ ପାଇଁ, ଗରିବ ମଳିମୁଣ୍ଡିଆଙ୍କ ପାଇଁ ନୁହେଁ? ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଏହି ମେଡିକାଲ ବିପର୍ଯ୍ୟସ୍ତ। ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କଲେ ଫଳକରେ ରହି ସୁଧାର ଆସିନାହିଁ କାହିଁକି? ସଭିଙ୍କୁ ଏଥିରେ ମିଳିଛି କି ଲାଭ? କାହିଁକି ଡରୁଛନ୍ତି ଡାକ୍ତର ସାମ୍ବାଦିକଙ୍କୁ ଉତ୍ତର ଦେବାକୁ? ଏହା ପଛରେ ଆଉ କିଛି ନାହିଁ ତ? ଦେଖିବାକୁ ବାକି ରହିଲା, ନୟାଗଡ଼ ସ୍ୱାସ୍ଥ୍ୟ ଅଧିକାରୀ କେବେ ଏହାର ତଦନ୍ତ କରିବେ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କିପରି ସୁବିଧା ସୁଯୋଗ ପାଇବେ?
ସରକାରଙ୍କର କୋଟି କୋଟି ଯୋଜନା ଏଠି ବ୍ୟୟବହୁଳ ହେଉଛି, କିନ୍ତୁ ସାଧାରଣ ଜନତା ଏଠି ପାଇବାରୁ ବଞ୍ଚିତ। କାହାକୁ କହିବେ ତାଙ୍କର ଦୁଃଖ? କିନ୍ତୁ କେତେବେଳେ ଛାତରୁ ଗଡ଼ୁଛି ପାଣି ଏବଂ ଅବ୍ୟବସ୍ଥା ଭିତରେ ପରିମଳ ଯୋଜନା ରହିଯାଉଛି। ଇଏ ହେଉଛି ସେ ମେଡ଼ିକାଲ, ଯେଉଁ ମେଡ଼ିକାଲ ପାଖରେ ଆମେ ଅଛୁ। ମୁଁ ଦେଖିବାକୁ ଚାହିଁବି ସେ ମେଡ଼ିକାଲର ବୋର୍ଡ଼, ଯାହାକି ଆମେ ତା ପାଖରେ ମଧ୍ୟ ଉପସ୍ଥିତ ଅଛୁ। ଅଭିଯୋଗ ଗୁହାରି କଲେ ମଧ୍ୟ କେହି ଏହାର କର୍ଣ୍ଣପାତ କରୁନାହାନ୍ତି। ନା ପିଇବା ପାଣି ସୁବିଧା ଅଛି, ନା ବେଡ଼୍ ଠିକ୍ ରହୁଛି, ନା ଏଠି ଖାଦ୍ୟ କିଛି ମିଳିପାରୁଛି ଯେଉଁମାନେ ରହୁଛନ୍ତି ରୋଗୀ। ଏ ଅପରିବ୍ୟବସ୍ଥା ଭିତରେ ଚାଲିଛି ମେଡ଼ିକାଲ। କିନ୍ତୁ ଯାହା ସୂଚନା ମିଳିଲା ଲୋକଙ୍କଠୁ, ତାହା ଆମେ ଦେଖିବାକୁ ପ୍ରୟାସ କରିବୁ। ବାସ୍ତବରେ ଏଠି ମେଡ଼ିକାଲ ନା ଆଉ କିଛି, ଆମେ ବି ତାଜୁବ ହେଉଛୁ। ଦେଖିବାକୁ ବାକି ରହିଲା କେବେ ସରକାର ଏବଂ ପ୍ରଶାସନ ଏହାର ଦୃଷ୍ଟିକୋଣ ଆଣି ଏହାକୁ ନୂତନ ଭାବରେ ମେଡ଼ିକାଲରେ ନିଯୁକ୍ତି କରିବେ ଡାକ୍ତର ଏବଂ ପରିମଳ ବ୍ୟବସ୍ଥା ସୁଚାରୁ ରୂପେ ପରିଧାନ କରି ସଠିକ୍ ରୂପରେ ମେଡ଼ିକାଲକୁ ଚଲାଇବେ। ନୟାଗଡ଼ ନୂଆଗାଁରୁ ଦୀପୁ ରାଉତ, ସମ୍ପର୍କ ଟିଭି ଓଡ଼ିଶା।
ଏଠାକାର ସ୍ଥାୟୀ ବାସିନ୍ଦା ମୁଁ।
କ'ଣ କହିବେ, ମହିପୁର CHC 22ଟା ପଞ୍ଚାୟତ ନେଇକି ଏହା ନିର୍ଭରଶୀଳ, ଅବ୍ୟବସ୍ଥା ଭିତରେ ଗତି କରୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ଠିକ୍ କଥା। ବିଗତ ଦିନରେ ମୁଁ ଗୋଟେ ଲେଟର୍ ବି କରିଥିଲି, CDMକୁ ଲେଟର୍ କରିଥିଲି ଏସବୁ ଅବ୍ୟବସ୍ଥା ଯୋଗୁଁ, ଯେ ମେଡ଼ିକାଲରେ ବେଡ଼୍ରେ ଦେଉନାହାନ୍ତି ବେଡ଼ସିଟ୍ କିମ୍ବା ରୋଗୀମାନଙ୍କ ପାଇଁ ଯେଉଁ ଆକ୍ୱାଗାର୍ଡ଼ ଲାଗିଛି ପାନୀୟ ଜଳ ପାଇଁ, ସେ ବ୍ୟବସ୍ଥା ମାନେ ତାଙ୍କର କେବଳ ସେଇଟା ଅଛି କେବଳ ବାଡ଼ରେ, କିନ୍ତୁ ପାଣି ବ୍ୟବସ୍ଥା କିଛି ନାହିଁ। ଗଲା ଲାଟ୍ରିନ୍ ବାଥରୁମ୍ ଯେଉଁ ଅଛି, ସେଇଟା ସଦାବେଳେ ହିଁ ତାଲା ପଡ଼ୁଛି। ତାପରେ ପ୍ରସୂତି ଘର ତ ଆପଣ ନିଜେ ଦେଖିକି ଆସିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଲେବର ରୁମ୍, ସେଠି ପାଣି କେଉଁ ଭଳିଆ ଗଳୁଛି। ମାନେ ଏଇଭଳିଆ ଅବ୍ୟବସ୍ଥା ଭିତରେ ଅଛି। ମୁଁ ବି କିଛିଟା ଦାବି ନେଇକି ଲେଖିକି ଦେଇଥିଲି CDMକୁ। CDM ଜଣେ କିଏ ମ୍ୟାଡ଼ାମକୁ ସିଏ ପଠେଇଥିଲେ, ଆଉ ସେଇ 15 ଦିନ ମାସେ ଚାଲିଲା ଠିକ୍ଠାକ୍, ତାପରେ ବନ୍ଦ ପୁଣି ଯେଉଁ ଦଶ ଆଉ।
କ'ଣ କହିବେ, ଏହାର ପ୍ରଶାସନ ଅଧିକାରୀ କିଛି ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି ନା କୌଣସି ରାଜନେତା କିମ୍ବା?
ମେନ୍ କଥା ମୁଁ କହିବି, ଆମ ଲୋକାଲରେ ଭଲ ଲୋକ ବୋଲି କେବଳ ଏଇସବୁ ସଂସ୍ଥା ସେମାନେ କରୁଛନ୍ତି। ମାନେ ଭଲକୁ ଅଭଲ କରିବା ପାଇଁ ଏମାନେ ଚାଲିଛନ୍ତି। କେହି ହେଲେ କମ୍ପ୍ଲେନ୍ କରୁନାହାନ୍ତି, ହଁ ସାରେ ଇଏ ସିଏ ଏଇଭଳିଆ ହେଉଛି। କିନ୍ତୁ ଏଠି ପ୍ରଶାସନ ତ ନିହାତି ଭାବରେ ଦାୟୀ। ତା ବାଦେ ଯେଉଁମାନେ ତୁମେ ଗଭର୍ଣ୍ଣମେଣ୍ଟର ଚାକିରି କରୁଛ, ତୁମେ ଠିକ୍ ଭାବରେ କାମ କର। ସୁଇପର ସୁଇପର କାମ କରିବନି, ଡକ୍ଟର ଡକ୍ଟର କାମ କରିବନି, ଷ୍ଟାଫ୍ ନର୍ସ ଷ୍ଟାଫ୍ ନର୍ସ କାମ କରିବେନି। ତା ବାଦେ ଆମର ଗୋଟେ CHC ଏଇଟା, ଯେଉଁଟାକି ଗୋଟେ 22ଟା ପଞ୍ଚାୟତ ଏଠି ନିର୍ଭର କରୁଛନ୍ତି।
ମିନିମମ୍ PS ଥିବ 20-22ଟା ଖଣ୍ଡେ ମେ ବି ଥିବ, କିନ୍ତୁ ଏଇଟା ତ ମୁଁ ଠିକ୍ ଭାବରେ ଜାଣିନି। ଏତେ ବଡ଼ ମାନେ ଇଏ ହେଇକି ତମେ ଯଦି ଏଇଭଳିଆ ଅବ୍ୟବସ୍ଥା ଭାବରେ ଉପରେ ରହିବ ଆଉ ପ୍ରଶାସନଙ୍କ ଆଖିକି ଦେଖାଯାଉନି, ସିଏ ଯିଏ ମେଡ଼ିକାଲ ଅଫିସର ସେ ଲେଖିକି ଦେଇଛନ୍ତି କି ନାହିଁ ତାକୁ ଜଣା। ଆଉ ପାଣି ଗଳିବ, ଏଇଭଳିଆ ଅବ୍ୟବସ୍ଥା ଭାରି ଖରାପ ଲାଗୁଛି। ଆଉ ଆପଣମାନେ ହିଁ ଚିନ୍ତା କରନ୍ତୁ ଆଉ ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଭଳିଆ ବର୍ତ୍ତମାନ ଆମର ଏଇ ମହିପୁର CHCରେ। ଆଉ
ଦେଖିବା, କୁକୁର କାମୁଡ଼ା, ସାପ କାମୁଡ଼ା ଇଞ୍ଜେକ୍ସନ ମିଳୁନି, ଯାହା ପ୍ରାଇଭେଟ ମେଡ଼ିସିନ ଷ୍ଟୋର ଉପରେ ମେଡ଼ିସିନ ଦେଉଛନ୍ତି, ଏହା କ'ଣ?
କୁକୁର କାମୁଡ଼ା, ସାପ କାମୁଡ଼ା ଆଜ୍ଞା ନୁହଁ, ଜ୍ୱର ଟିକେ ହେଇଯିବ ଯଦି, 2 ଦିନ ଖଣ୍ଡେ ଜ୍ୱର ହେଇଯିବ ବୋଲେ ଏଠି ଆଜ୍ଞା ରହିବାଟା ବି ବିପଦ।
ଆମ୍ବୁଲାନ୍ସ ଯେହେତୁ ଆସୁଛି ତ ସେ ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଏଠି କେବଳ ଥଣ୍ଡା ଆଉ ଇଏ ସେଇ ଯେଉଁ ଟାବଲେଟ୍ ଫାବଲେଟ୍ ଦେଇକି ବାସ୍, ରୋଗୀ ଖାଲି ଖାତାରେ ଲେଖା ହେଉଛି, କିନ୍ତୁ କୌଣସି ରୋଗୀ ବି ଭରସା ଯୋଗ୍ୟ କରିକି ଏଠିକି ରହୁନାହାନ୍ତି କିଛି ନାହିଁ। ଆପଣ ମୁଁ ଯାଇଥିଲି ଗୋଟେ ଥର, ଏବେ କୁକୁର ଶୋଇଛି ବେଡ଼୍ ଉପରେ। ଏଇଭଳିଆ ଅବ୍ୟବସ୍ଥା। ତେଣୁ ଆପଣଙ୍କ ଜରିଆରେ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯେମିତି ବହୁତ ଗରିବ ଲୋକ, ଆଦିବାସୀ ହରିଜନ ଲୋକ ଏଇ CHC ଉପରେ ନିର୍ଭରଶୀଳ ହେଇକି ଅଛନ୍ତି, ଆଉ ସମସ୍ତେ ବି ନୟାଗଡ଼ ଯିବା ପାଇଁ ବି ତାଙ୍କ ପାଖରେ ସକ୍ଷମ ନାହିଁ। ତେଣୁ ଏଇସବୁ କଥା ଯଦି ପ୍ରଶାସନ ଯଦି ଟିକେ ଆଖି ଖୋଲେ ଏଇପଟି ଇଏ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଉପକୃତ ହେବେ ଏଇ ଏରିଆ ଲୋକ।
ନୀଳମାଧବ ତ୍ରିପାଠୀ, ମୁଁ ନୀଳାଦ୍ରିପୁର ଶାସନର ଜଣେ ବ୍ୟକ୍ତି।
କ'ଣ କହିବେ, CHC ଡାକ୍ତରଖାନା ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ଗତି କରୁଛି?
ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଛି। ଏଠି ବର୍ତ୍ତମାନ ରୋଗୀ ଯେଉଁଟା ଯଦି ଖାଇବା ପାଇଁ ଏଠି ପେସେଣ୍ଟ ଯଦି ପଡ଼ି ରହିଲା, ସେ ଠିକ୍ରେ ତା'ର ଖାଇବା ପାଇବନି। ସେ ବାହାରୁ ତା'ର ଆଣିବ, ନହେଲେ ତା'ର ଯଦି ସ୍ଥାନୀୟ ଗାଁ ବାସିନ୍ଦା ହେଇଥିବ ବୋଲେ ତା ଘରୁ ହିଁ ଖାଦ୍ୟ ଗଲେ ସେ କେବଳ ହେବ। ସବୁ ଖାଦ୍ୟ ବାଟ ମାରଣା ହେଉଛି, କେବଳ କାଗଜପତ୍ରରେ କେବଳ ଲେଖା ଲେଖି କରିକି ଚାଲିଛି।
ଗୋଟେ ମେଡ଼ିସିନ ଷ୍ଟୋର ଭିତରେ ଏପର୍ଯ୍ୟନ୍ତ ରହିଛି, ଯେଉଁଟା ବି ସରକାର ବିଭିନ୍ନ ପ୍ରକାର ଔଷଧ ଦେଉଥିଲେ ମଧ୍ୟ ଭିତରେ ଗୋଟେ ପ୍ରାଇଭେଟ ମେଡ଼ିସିନ ଷ୍ଟୋର ଅଛି। ୟାକୁ ନେଇ କ'ଣ କହିବେ ଆପଣ?
ଏଇଟା ତ କେବେ ହେଲେ ଉପଯୁକ୍ତ ନୁହଁ, କିନ୍ତୁ ତାଙ୍କର ସେଇ ଭିତରେ ସେ ତାଙ୍କୁ ସରକାରୀ ବାବୁମାନେ ଯେଉଁମାନେ ଥିଲେ ତାର ଦାୟିତ୍ୱରେ, ସେମାନଙ୍କୁ କିଛି ପଇସା ପତ୍ର ଦେଇକି ସେ ଗୋଟେ ଇଏ କରିକି ତାକୁ ଚଲେଇଛନ୍ତି। ଆଉ କ'ଣ, ବାକି ବାହାରେ ଯିଏ ରହିଲେ ତାଙ୍କର ସେ ରହିଛନ୍ତି। ଆଉ ଔଷଧପତ୍ର ତ ଯାହା ପାଉଛନ୍ତି ରୋଗୀ, କିଛି ସେମିତି ନୁହଁ। ଆଉ
କ'ଣ କହିବେ, ଆମ ମାଧ୍ୟମରେ କ'ଣ ଅଭିଯୋଗ କରିବେ?
ଅଭିଯୋଗ ବୋଲେ ଆପଣମାନେ ଯଦି ଆସିଛନ୍ତି, ପ୍ରଶାସନକୁ ଜଣେଇକି ଏ ତାର ଖାଦ୍ୟପେୟର ସୁବନ୍ଦୋବସ୍ତ ହେଉ, ଭଲ ଡାକ୍ତର ଟିକେ ଆସିକି ରହିବେ, ରୋଗୀମାନେ ଯେମିତି ଉପକୃତ ହେବେ। ଏଠି ଆଦିବାସୀ ହରିଜନ ବହୁଳ ଅଞ୍ଚଳ ଏଇଟା, କିନ୍ତୁ କେହି ହେଲେ ଉପଯୁକ୍ତରେ ଏଠି କାମ କରୁନାହାନ୍ତି, କିଛି ନାହିଁ। ମନମୁଖୀ ଶାସନରେ ତାଙ୍କର ସେ ଯିଏ ଯାହା ପାଇଲା ଯାହା ଯେମିତି କରିକି ଚାଲିବା କଥା।
ମା ଦେହ ଖରାପ ଅଛି।
ଏଠି କ'ଣ କେମିତି ବ୍ୟବସ୍ଥା ଅଛି? ଆପଣ ରହୁଛନ୍ତି ଏଠି, ଫ୍ୟାନ୍ ଚାଲୁନି, ଏମିତି କେମିତି?
ଚାଲୁଛି, ଜର ହେଉଛି।
ଆଉ କ'ଣ ଖାଇବା ଦେଲେଣି? 11ଟା ବାଜିଲାଣି।
ଖାଇବା କହିଥିଲେ ଦେବେ ବୋଲି ତ କାହିଁ ଦେଇନାହାନ୍ତି ଆଉ।
ଆଚ୍ଛା, ଠିକ୍ରେ ଆସୁଛନ୍ତି, ଆସିକି ଦେଖୁଛନ୍ତି ଠିକ୍ରେ?
ହଁ, ଦେଖୁଛନ୍ତି ଆସି।
ଆଚ୍ଛା।
ଏଠି ଲାଟ୍ରିନ୍ ବାଥରୁମ୍ର ସୁବିଧା ସବୁ ଅଛି ଭଲ?
ଅଛି ଲାଟ୍ରିନ୍।
ପାଣି କେଉଁଠୁ ଆଣିକି ପିଉଛନ୍ତି?
ପାଣି ଭିତରୁ ଆଣିକି ପିଉଛୁ।
କେଉଁଠୁ?
ଗୋଟେ ଫ୍ରିଜର ଅଛି ଭିତରେ।
ଫ୍ରିଜ୍ ଚାଲୁଛି?
ହଁ।
Dilip Kumar Patra. I am a person of human rights defenders.
କ'ଣ କହିବେ, ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ର ଅବ୍ୟବସ୍ଥା ଭିତରେ ଗତି କରୁଛି?
ବହୁତ ଅବ୍ୟବସ୍ଥା ତ ଆଜି ନୁହେଁ ଆଜ୍ଞା, ବହୁତ ଦିନ ଲାଗି ରହିଛି ଏ ଅବସ୍ଥା। କିନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖିବାକୁ ଗଲେ ମେଡ଼ିକାଲ କ୍ୟାମ୍ପସ୍ ଆପଣ ଫଲୋ କରନ୍ତୁ ଯେ ବହୁ ଜାଗାରେ ପାଣି ଜମା ହେଉଛି। ତ ମେଡ଼ିକାଲରେ ଷ୍ଟାଫ୍ର ପ୍ରୋବ୍ଲେମ୍ ସବୁବେଳେ। ଷ୍ଟାଫ୍ ଯଦି କିଏ ରହୁଛନ୍ତି, ନୟାଗଡ଼ ଯାଇକି ରହୁଛନ୍ତି, ସେ ଆସିକି ଟାଇମ୍ ଟୁ ଟାଇମ୍ ଡ୍ୟୁଟି ବି କରିପାରୁନାହାନ୍ତି ଠିକ୍ରେ। ଏଭଳିଆ ହେଉଛି। ମେଡ଼ିକାଲରେ ମେଡ଼ିସିନ ବି ଠିକ୍ ଠାକ୍ ମିଳିବାଟା ବି ଅସମ୍ଭବ। ସବୁ ଥିଲା ପରେ ବି ଯାହା କିଛି ଷ୍ଟକ୍ରେ ଆସୁଛି, ସେମାନେ କିଛି ଏପଟ ସେପଟ କରିକି ଦେଉଛନ୍ତି, ଠିକ୍ ଠାକ୍ ମେଡ଼ିସିନ ମିଳୁନି। ଏଭଳିଆ ହେଉଛି ଆଉ।
ଗୋଟେ ସରକାର କହୁଛନ୍ତି ନିଦାନ ପକ୍ଷରୁ ମେଡ଼ିସିନ ରୋଗୀଙ୍କୁ ଦିଆଯାଉଛି, କିନ୍ତୁ ଗୋଟେ ମେଡ଼ିସିନ ପରିସର, ଏଇ ମେଡ଼ିକାଲ କ୍ୟାମ୍ପସ୍ ପରିସର ଭିତରେ ଗୋଟେ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋର ଅଛି।
ସେଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ଗଭର୍ଣ୍ଣମେଣ୍ଟ ଯାହା କରିପାରିବ, ଆମେ ତା ପାଇଁ କିଛି କରିପାରିବୁନି। ସେଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଭିତରେ ଯଦି ଥିବ, ଆମେ ତାକୁ କିଛି ବି କମ୍ପ୍ଲେନ୍ କଲେ ବି ଆମେ କିଛି ସଲ୍ଭ ହେଇପାରିବନି। ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଗାଇଡ଼ଲାଇନ୍ ଦେଖିବେ।
ଆଉ କ'ଣ କହିବେ, ବର୍ତ୍ତମାନ ଆମ ମାଧ୍ୟମରେ ଆପଣ କ'ଣ ଅଭିଯୋଗ କରିବେ ଯେ ବର୍ତ୍ତମାନ ଏଇ ଅବ୍ୟବସ୍ଥା ଭିତରେ ଯୋଉ ଗତି
ଅବ୍ୟବସ୍ଥା ଭିତରେ ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଟୋଟାଲ୍ ଟ୍ରୁ ଇନଫର୍ମେସନ୍ ହେବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଟ୍ରୁ ଇନଫର୍ମେସନ୍ ହେବ, ତା ପାଇଁ ସମାଧାନ, ସ୍ଥାୟୀ ସମାଧାନ କିଛି ହେଇପାରିବ। ଆମେ ତ ପବ୍ଲିକ୍, ଆମେ ଯାହା କରିବା କଥା କରୁଛୁ, ତାହେଲେ ଆମ ଦ୍ୱାରା ବି କିଛି କରିବାର ନାହିଁ ଆଉ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।